ବିଜୁ ଜନତା ଦଳ ତରଫରୁ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏଥିରେ ପଶ୍ଚିମ ଓଡ଼ିଶା, ମୁଖ୍ୟତଃ ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାର ବହୁ କର୍ମକର୍ତ୍ତା ବିଜେଡ଼ିରେ ଯୋଗ ଦେଉଛନ୍ତି। ସେମାନଙ୍କର ପ୍ରଥମେ ମୁଁ ସେମାନଙ୍କ ପରିଚୟ ପ୍ରଦାନ କରୁଛି। ଆପଣ ମୋର ଡାହାଣ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ତ ଆପଣ ପ୍ରଥମେ ପରିଚୟ କରିଦେଉଛି। ମୋ ଡାହାଣ ସାଇଡ଼୍ରେ ଯିଏ ଅଛନ୍ତି ମହେନ୍ଦ୍ର ବଢ଼େଇ ମହୋଦୟ, ସେ ଆପଣ ଜାଣନ୍ତି ଆମର ଦଳର ବରିଷ୍ଠ ନେତା ଏବଂ ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ଆମର ରାଜ୍ୟ ମୁଖପାତ୍ର। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଅମରେଶ ଜେନା ମହୋଦୟ, କର୍ପୋରେଟର, ଦଳର ସମ୍ପାଦକ ତଥା ଦେବଗଡ଼ ଜିଲ୍ଲାର ପ୍ରଭାରୀ। ତା ସହିତ ମୋ ବାମ ପଟରେ ଉପସ୍ଥିତ ଅଛନ୍ତି ଆଜି ଯିଏ ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି, ମହେନ୍ଦ୍ର ନାୟକ। ମହେନ୍ଦ୍ର ନାୟକଙ୍କର ପରିଚୟ ବିଷୟରେ ଆପଣ ଜାଣନ୍ତୁ। ସେ ହେଉଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଓଡ଼ିଶା ପ୍ରଦେଶର ସଭାପତି। ସେ ଗତ 2019 ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ତାଙ୍କୁ ସ୍ୱାଗତ କରୁଛି ମୁଁ। ତା ସହିତ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ମାଧବ ସିଂ ନାୟକ, ଯିଏକି ପ୍ରେସିଡେଣ୍ଟ ସମ୍ମିଳିତ ଆଦିବାସୀ ସମାଜ, ଝାରସୁଗୁଡ଼ା। ମୋର ପଛରେ ଉପସ୍ଥିତ ଅଛନ୍ତି ରୁଦ୍ର ପ୍ରତାପ ସିଂ, ପ୍ରେସିଡେଣ୍ଟ, ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା, କୋଲାବିରା ବ୍ଲକ, ଝାରସୁଗୁଡ଼ା। ଟିକେ ଠିଆ ହେଇକି ଆପଣମାନେ। ତାପରେ ଶ୍ୟାମସୁନ୍ଦର ଭୋଇ, ବଲାଙ୍ଗୀର ଜିଲ୍ଲା ପ୍ରେସିଡେଣ୍ଟ, ଗଣ୍ଡ ସମାଜ। ସଦାଶିବ ନାୟକ, ପ୍ରେସିଡେଣ୍ଟ, ଅନୁଗୁଳ ଜିଲ୍ଲା ଗଣ୍ଡ ସମାଜ। ପ୍ରଭାକର ଓରାମ, ଯିଏକି ଚିଫ୍ ଆଡଭାଇଜର ଅଛନ୍ତି, ସମ୍ମିଳିତ ଆଦିବାସୀ ସମାଜ, ଝାରସୁଗୁଡ଼ା। ଅଶୋକ ମାଝୀ, ଜେନେରାଲ ସେକ୍ରେଟାରୀ, ସମ୍ମିଳିତ ଆଦିବାସୀ ସମାଜ, ଝାରସୁଗୁଡ଼ା। ବୀର ଧାରୁଆ, ଭାଇସ୍ ପ୍ରେସିଡେଣ୍ଟ, ସମ୍ମିଳିତ ଆଦିବାସୀ ସମାଜ, ଝାରସୁଗୁଡ଼ା। ଏବଂ ଧନେଶ୍ୱର ସିଂ, ସେକ୍ରେଟାରୀ, ବରଗଡ଼ ଜିଲ୍ଲା ଗଣ୍ଡ ସମାଜ। ତା ସହିତ ଏବେ ରାସ୍ତାରେ ଅଛନ୍ତି, ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଆମ ନିକଟରେ ଦମୟନ୍ତୀ ମହାପାତ୍ର, ଯିଏକି ଅଛନ୍ତି ଷ୍ଟେଟ୍ ଚିଫ୍ କୋଅର୍ଡିନେଟର ଅଛନ୍ତି ମହିଳା ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର। ସେ ଆସି ପହଞ୍ଚୁଛନ୍ତି, ରାସ୍ତାରେ ଅଛନ୍ତି। ଏ ସମସ୍ତଙ୍କୁ ଆଜି ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଦଳକୁ ସ୍ୱାଗତ କରୁଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଏ ବିକାଶକୁ ଆଗକୁ ନେବା ପାଇଁ ସେମାନେ ଆଜି ଆମ ସହ ସାମିଲ ହେଇଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାକୁ ଆହୁରି କେମିତି ଆଗକୁ ନିଆଯିବ, ସେଥିପାଇଁ ସେ ଅନୁପ୍ରାଣିତ ହେଇଛନ୍ତି। ମୁଁ ଏଠାରେ କହିବାକୁ ଭୁଲି ଯାଇଛି, ତାଙ୍କ ସହିତ ଆପଣଙ୍କ ପଛରେ ଯେଉଁମାନେ ଉପସ୍ଥିତ ଅଛନ୍ତି, 60ରୁ ଉର୍ଦ୍ଧ୍ୱ ଯେଉଁମାନେ ସମ୍ମିଳିତ ଆଦିବାସୀ ସମାଜ ଏବଂ ଗଣ୍ଡ ମହାସଭାର କର୍ମକର୍ତ୍ତା ସଦସ୍ୟମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ତରଫରୁ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ସମଗ୍ର ରାଜ୍ୟରୁ ବିଭିନ୍ନ ଦଳର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସୁଅ ଛୁଟେଇଛନ୍ତି। ବିଭିନ୍ନ ପ୍ରାୟ ଆପଣ ଦେଖୁଥିବେ, ପ୍ରତି ସପ୍ତାହରେ ଦୁଇ ତିନିଟି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।